ଓଡିଶା ଜୁଡ଼ିସିଆଲ ସର୍ଭିସ୍ ପରୀକ୍ଷା ଓଜେଏସ୍ 2023 ଫଳ ପ୍ରକାଶ ପାଇଛି। ଏଥିରେ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଖଣ୍ଡପଡ଼ା ତହସିଲରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ସୋମେଶ ରଣବିଜୁଳି ପରୀକ୍ଷାରେ ଟପ୍ପର ହୋଇଛନ୍ତି। ସ୍ୱତନ୍ତ୍ର ସାକ୍ଷାତକାର।
ହଁ, ନମସ୍କାର। ମୋ ନାଁ ସୋମେଶ ରଣବିଜୁଳି। ଚଳିତ ବର୍ଷର ଯେଉଁ ଓଡିଶା ଜୁଡ଼ିସିଆଲ ସର୍ଭିସ୍ 2023ର ପରୀକ୍ଷା ଫଳ ବାହାରିଛି, ସେଇଥିରେ ମୋର 1 ନମ୍ବର ର୍ୟାଙ୍କ ଅଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ତହସିଲ, ନୟାଗଡ଼ ଜିଲ୍ଲାରେ ଆଡ଼ିସନାଲ୍ ତହସିଲଦାର ଭାବରେ କାର୍ଯ୍ୟରତ କରୁଛି। ଆଉ ଏଇ ଯେଉଁ ଏକ୍ଜାମ୍ ବିଷୟରେ ଯଦି ମୁଁ କିଛି କହିବି, ଦେନ୍ ଏଇ ଏକ୍ଜାମ୍ର ତିନୋଟି ଷ୍ଟେଜ୍ରେ ହୁଏ, ପ୍ରିଲିମିନାରୀ, ମେନ୍ସ ଆଉ ଇଣ୍ଟରଭ୍ୟୁ। ସୋ ମୁଁ ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍ ମୁଁ ମୋର ପ୍ରିଭିୟସ୍ ଷ୍ଟେସନରେ ଦେଇକି ଆସିଥିଲି, ଯେଉଁଟାକି ଥିଲା କନିସି ତହସିଲ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଠି ମୁଁ ଆଡ଼ିସନାଲ୍ ତହସିଲଦାର ଭାବରେ କାମ କରୁଥିଲି। ସେଠି ଥିଲାବେଳେ ମୁଁ ପ୍ରିଲିମିନାରୀ ଆଉ ମେନ୍ସ ଦେଇକି ଆସିଥିଲି। ମୁଁ ଗତ ନଭେମ୍ବର ଲାଷ୍ଟ 2024ରେ ଖଣ୍ଡପଡ଼ାକୁ ଆସିଲି ଆଉ ଏବେ ଗତ ସପ୍ତାହରେ ହିଁ ମୋର ଇଣ୍ଟରଭ୍ୟୁ ସରିଥିଲା।
ତେବେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଭାବରେ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ବହୁତ ଦିନ ହେଲାଣି ଚେଷ୍ଟା ଆଉ ପରିଶ୍ରମ ଲାଗିକି ଥିଲା। ଆଉ ଏଇଥରର ଇଣ୍ଟରଭ୍ୟୁ ସରିଲା ପରେ ମୋର ଆଶା ଥିଲା କି ମୋର ନାଁ ଏଥର ଲିଷ୍ଟରେ ଆସିବ ବୋଲି, କିନ୍ତୁ କେବେ ବି ଭାବିନଥିଲି କି ଯେ ମୁଁ ଲିଷ୍ଟର ଫର୍ଷ୍ଟରେ ରହିବି ଆଉ ଓଡ଼ିଶାରେ ଟପ୍ପର ହେବି ବୋଲି। ବଟ୍ ସେଇଟା ମୋ ପାଇଁ ଗୋଟେ ଆଡ଼େଡ଼ ହ୍ୟାପିନେସ୍।
ଆଜ୍ଞା, କହିବାକୁ ଗଲେ ଆପଣ ପରିଶ୍ରମର ମୂଲ୍ୟ ଆଜି ପାଇଛନ୍ତି। ସେଇଥିପାଇଁ ଆଜି କ'ଣ ବାର୍ତ୍ତା ଦେବେ ଖଣ୍ଡପଡ଼ା ଜନସାଧାରଣମାନଙ୍କୁ?
ମୋର ଏହା ବାର୍ତ୍ତା ରହିବ କି ଆପଣମାନେ ଯାହା ବି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ଯେଉଁଥିରେ ବି ଆପଣ କରୁଛନ୍ତି, ସେଥିରେ ନିଶ୍ଚୟ ସଫଳତା ପାଇବେ। ଯଦି ଆପଣ ହାର୍ଡ଼ୱାର୍କ କରିବେ, କଠିନ ପରିଶ୍ରମ କରିବେ, ଡେଡିକେସନ୍ ଆଉ ପରସିଭରେନ୍ସ ରଖିକି ପରିଶ୍ରମ କରିବେ, ନିଶ୍ଚୟ ସଫଳ ପାଇବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଉଛି କି ଯେ ନିଜ ପାଇଁ କେଉଁ ରାସ୍ତାଟି ଠିକ୍, କେଉଁ ପ୍ରକାର କାମଟି ଠିକ୍, ସେଇଟି ହିଁ ବାଛିବା। ତ ଯଦି ଆପଣଙ୍କର ସେଇ ବାଛିବା ପ୍ରକ୍ରିୟାଟା ଠିକ୍ ଭାବରେ ହେଇଛି, ଦେନ୍ ଆପଣଙ୍କୁ ପରିଶ୍ରମ କରିବାରେ କୌଣସି ଅସୁବିଧା ହେବନି। ଆଉ ଆପଣମାନେ ଠିକ୍ ଭାବରେ ପରିଶ୍ରମ ଯଦି କରିବେ, ନିଶ୍ଚୟ ସଫଳତା ପାଇବେ। ଭଗବାନ ଏମିତି କାହାକୁ ବି ଛାଡ଼ି ନାହାନ୍ତି କି କଠିନ ପରିଶ୍ରମ ଠିକ୍ ଭାବରେ ସିନସିୟରିଟି ରଖିକି କରିକି ବି ନ ପାଇଛି। ତ ନିଶ୍ଚୟ କେଉଁ ନା କେଉଁ ରୂପରେ ସଫଳତା ନିଶ୍ଚୟ ମିଳିବ।
ଆଜ୍ଞା, ଆମ ଏଇ ସାଇ ସତ୍ୟ ଚ୍ୟାନେଲକୁ କ'ଣ କହିବେ, ବାର୍ତ୍ତା ଦେବେ ଆଜିର?
ଆଜିର ଏହା ବାର୍ତ୍ତା ଦେବି କି ମୋର ଜୀବନର ଗୋଟେ ଉଦାହରଣ ଦେଇକି ହିଁ କହିବି। ଯେଉଁ ମୁଁ ପ୍ରଥମ ଦୁଇଟି ସୋପାନ ଏଇ ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ଦେଇଥିଲି, ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍, ସେତେବେଳେ ମୁଁ କନିସି ତହସିଲରେ ଥିଲି। ସେଠି ତିନି ଜଣ ଆଡ଼ିସନାଲ୍ ତହସିଲଦାର ରହିବାର ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, କିନ୍ତୁ ମୁଁ ଜଣେ ଥିଲି। ତା ସାଙ୍ଗରେ ମୋତେ ସବ୍ ରେଜିଷ୍ଟ୍ରାର ଅଫିସର ବି ଚାର୍ଜ ଥିଲା। ତ ଏତେ ସବୁ କାର୍ଯ୍ୟ ଭିତରେ ମୋତେ ପଢ଼ିବା ପାଇଁ ବିଲକୁଲ ବି ସମୟ ହୁଏନି। ତା ସାଙ୍ଗକୁ ଗତ ବର୍ଷ ଆମେ ଯେମିତି ଜାଣିଛେ, ସାଇମଲ୍ଟେନସ୍ ଜେନେରାଲ ଇଲେକ୍ସନ୍ ହେଲା। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ମସିନାରୀ ଫେବୃଆରୀ 2024ରୁ ଜୁଲାଇ 2024 ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ ମୋଡ଼୍ରେ କାମ କରିଛୁ। ତାପରେ ପରେ ହିଁ ମୋର ପ୍ରିଲିମିନାରୀ ଏକ୍ଜାମ୍ ହେଲା, ତାପରେ ମେନ୍ ଏକ୍ଜାମ୍ ହେଲା। ଏସବୁ ପ୍ରକ୍ରିୟା ଭିତରେ ମୋ ମନରେ ସେୟା ସବୁବେଳେ ରୁହେ କି ଯେ ମୁଁ ତ ଏତେ ସମୟ ଦେଇପାରୁନି, ମୁଁ କେମିତି ଏକ୍ଜାମ୍ ପାଇବି? କିନ୍ତୁ ସବୁବେଳେ ମୁଁ ସେଇଟା ମନେ ରଖେ, ଯେତେବେଳେ ଆମ ଖାତାଟି ଆମେ ଲେଖି ସାରିଲା ପରେ ଏକ୍ଜାମିନର ପାଖକୁ ଯାଏ ଚେକିଂ ହେବା ପାଇଁ, ସେ କେବଳ ଆମେ ଯେଉଁ 3 ଘଣ୍ଟାର ପରୀକ୍ଷା, ସେ ପରୀକ୍ଷାରେ ଆମେ କ'ଣ ଲେଖିଛେ ସେ 60 ପେଜ୍ର କାଗଜରେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତା ଆଗରୁ ମୁଁ 10 ଘଣ୍ଟା ପଢ଼ିଛି କି 2 ଘଣ୍ଟା ପଢ଼ିଛି କି ଅଧଘଣ୍ଟା ପଢ଼ିଛି, ସେଟା କେହି ବି ଦେଖନ୍ତିନି। କିନ୍ତୁ ଆମେ ସେ 3 ଘଣ୍ଟାରେ କ'ଣ ଲେଖିକି ଆସିଛେ, ସେଇଟା ହିଁ ବହୁତ ମ୍ୟାଟର୍ କରେ। ତ ମୋର ଯେଉଁ ଷ୍ଟ୍ରାଟେଜି ଥିଲା କି ଏକ୍ଜାମ୍ ଦିନ ଯେଉଁ ଜିନିଷଟା ଆମର ପରଫର୍ମାନ୍ସଟା ଆକ୍ଚୁଆଲ୍ ମ୍ୟାଟର୍ କରୁଛି, ତା ଉପରେ ନିଜର ଫୋକସ୍ ରଖିବା। ତ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ସମସ୍ତଙ୍କୁ ଏହା ଜଣାଇବାକୁ ଚାହୁଁଛି କି ଯେ ତୁମେମାନେ ଯେଉଁଠି ବି ଥାଅ, ଯେଉଁ ପରିସ୍ଥିତିରେ ଥାଅ, କେବେ ବି ହାରାସ ହୁଅ ନାହିଁ। ନିଜର ହୋପ୍ ଆଉ ଫେଥ୍କୁ ବଜାୟ ରଖ, ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ଯେଉଁ ଦିନରେ ଯେଉଁ ଆକ୍ଚୁଆଲ୍ ଟେଷ୍ଟିଂ ହୁଏ, ତାରି ଉପରେ ଫୋକସ୍ ରଖ।
Thank you sir. ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସାରଙ୍ଗଧର ରଣବିଜୁଳି। ଆଜି ମୋର ପୁଅ ଓଜେଏସ୍ ପରୀକ୍ଷାରେ ଟପ୍ପର ହୋଇଥିବାରୁ ମୁଁ ବହୁତ ଗର୍ବିତ। ସେ ତା'ର ସାରା ଏ ଯେଉଁ ବହୁତ ସଂଘର୍ଷ କରିକିରି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଇଆଡ଼େ ସରକାରୀ ଚାକିରି, ତା ସଙ୍ଗେ ସଙ୍ଗେ ବହୁତ ପରିଶ୍ରମ କରିକିରି ସିଏ ଆଜି ଓଡ଼ିଶାର ଟପ୍ପର ହୋଇଥିବାରୁ ମୁଁ ତା ପାଇଁ ବହୁତ ଗର୍ବିତ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଆହୁରି ଉଚ୍ଚ ଉତ୍ତରୋତ୍ତର ମଙ୍ଗଳ ହେଉ।
ନମସ୍କାର।
କ'ଣ କହିବେ ଆଜି ପୁଅ ଆଜି?
ପୁଅ ଆଜି ମୋର ପାଇଲା। ମୋତେ ଠାକୁରଙ୍କ ଆଶୀର୍ବାଦରୁ ମୋ ପୁଅ ପାଇଲା, ମୋତେ ବହୁ ଗର୍ବ ଖୁସି। ଆଉ ଠାକୁର ଏମିତି ଗର୍ବ ରଖିଥାନ୍ତୁ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।